ଆମେରିକାରେ ମୋଦି ପାୱାର। ନ୍ୟୁୟର୍କରେ ପ୍ରବାସୀ ଭାରତୀୟଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ଆମେରିକା ଇଣ୍ଡିଆ ବିଶ୍ୱର ନୂଆ ଏଆଇ ଶକ୍ତି। ସମୃଦ୍ଧ ଭାରତ ପାଇଁ ସମର୍ପିତ ମୋ ଜୀବନ। ମୋଦି ଓ ଆମେରିକା କାର୍ଯ୍ୟକ୍ରମରେ ନାଚ ଗୀତରେ ଝୁମିଲା ପରିବେଶ। ସାମାନ୍ୟ କଥାକୁ କେନ୍ଦ୍ର କରି ପୁରୀରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହଣାକଟା। ଟାଉନ ଥାନା ଗାଣ୍ଡୁଆ ଚୌରା ନିକଟରେ ପରସ୍ପର ଆକ୍ରମଣ ପ୍ରତି ଆକ୍ରମଣରେ 3 ଜଣ ଆହତ, ଜଣଙ୍କ ଅବସ୍ଥା ଗୁରୁତର। ସମସ୍ତେ ହସ୍ପିଟାଲରେ ଭର୍ତ୍ତି। ଘଟଣାର ଛାନଭିନ କରୁଛି ପୋଲିସ। ଶେଷ ହେଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ସର୍ଭେ କାମ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା, ଏନ୍ଜିଆର୍ଆଇ ଶ୍ରେଷ୍ଠ ଜ୍ଞାନକୌଶଳ ବ୍ୟବହାର କରି କରିଛି ସର୍ଭେ। ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ ଏଏସ୍ଆଇ ସର୍ଭେ ରିପୋର୍ଟ। କେତେ ବାଟ ଆଗେଇଲା ଭରତପୁର ଥାନାକାଣ୍ଡର ତଦନ୍ତ। ଗତକାଲି ବାନ୍ଧବୀଙ୍କ ପରେ ଆଜି ମେଜର ଗୁରୁବଂଶଙ୍କ ବୟାନ ରେକର୍ଡ କଲା କ୍ରାଇମବ୍ରାଞ୍ଚ। ଏଣେ 24ରେ ଭୁବନେଶ୍ୱରରେ ବିଜେଡିର ହରତାଳ ଡାକରା। ବିଜେପି କହିଲା, ଅତୀତରେ ରାଜଧର୍ମ ପାଳନ କରିଥିଲେ ସୃଷ୍ଟି ହୋଇନଥାନ୍ତା ଏମିତି। 24 ନିର୍ବାଚନର ପରାଜୟକୁ ସହଜରେ ଗ୍ରହଣ କରିପାରୁନି କି ବିଜେଡି? କଂଗ୍ରେସ ସହ ମେଣ୍ଟ କରି ସରକାର ଗଢ଼ିବା ନେଇ ଦେବାଶିଷଙ୍କ ବୟାନକୁ ପାଗଳର ପ୍ରଳାପ କହି ବର୍ଷିଲା ବିଜେପି। ମୁଙ୍ଗେରୀଲାଲର ହସିନ ସ୍ୱପ୍ନ କହି କଂଗ୍ରେସ ବି କଲା କଡ଼ା ସମାଲୋଚନା। ବିଜେଡିକୁ ଘାରିଛି କି ସୁଭଦ୍ରା ଭୟ? ବାଲେଶ୍ୱରରେ ଅଙ୍ଗନବାଡି କର୍ମୀଙ୍କୁ ଆକ୍ରମଣ ପଛରେ ବିଜେଡିର ହାତ ଥିବା ଅଭିଯୋଗ ପରେ ଚର୍ଚ୍ଚା। ଉପମୁଖ୍ୟମନ୍ତ୍ରୀ କହିଲେ, ମନ୍ଦ ଉଦ୍ଦେଶ୍ୟ ରଖି ସୁଭଦ୍ରାରେ ବ୍ୟାଘାତ ସୃଷ୍ଟିର ଚେଷ୍ଟା, ହେବ କାର୍ଯ୍ୟାନୁଷ୍ଠାନ, ବିଜେଡିର ଖଣ୍ଡନ। ସନ୍ତରଣକାରୀ ପ୍ରତ୍ୟାଶା ରାୟ ପାଇବେ ମର୍ଯ୍ୟାଦାଜନକ ଏକଲବ୍ୟ ପୁରସ୍କାର। ଏ ବର୍ଷ 7 ଲକ୍ଷକୁ ବଢ଼ିଛି ପୁରସ୍କାର ରାଶି। ଧାବକ ଦଣ୍ଡପତି ମୃତ୍ୟୁମ ଜୟରାମ ଓ ସଟଲର ତାନଭି ପତ୍ରୀ ଉପବିଜେତା। ଇମ୍ପାକ୍ଟ ପକ୍ଷରୁ ରାଜ୍ୟର ପ୍ରତିଭାବାନ ଖେଳାଳିଙ୍କୁ ଦିଆଯାଉଛି ଆୱାର୍ଡ।